ମୁଁ ଆଜି ହସ୍ପିଟାଲ ଆସିଥିଲି, ବହୁତ ଭିଡ଼। କାହିଁ ଆପଣମାନେ ଜାଣନ୍ତି? ଏତେ ରେଟ୍ରେ ଏଇ ମେଗା ଇଣ୍ଡଷ୍ଟ୍ରି ଆମ ଓଡ଼ିଶାରେ ପଲ୍ୟୁସନ୍ କରୁଛନ୍ତି, ସବୁ ପ୍ରକାର ରୋଗ ଆମକୁ ମାଡ଼ି ବସୁଛି। ଆମ ପାଣି ପଏଜନ୍, ଆମ ପବନ ପଏଜନ୍, ଆମ ପନିପରିବା ପଏଜନ୍, ଆମେ ଯାହା ଧରିଲେ ପଏଜନ୍ ହେଇସାରିଲାଣି। ବଡ଼ ଇଣ୍ଡଷ୍ଟ୍ରିର ବିରୋଧ କରୁନି ମୁଁ, ଆସୁ, କିନ୍ତୁ ଏମିତି ଜାଗା ଦେଖି ହଉ ଯେଉଁଠି ଲୋକ ରୁହନ୍ତିନି, ନିଛାଟିଆ। କିନ୍ତୁ ଆକ୍ଚୁଆଲିରେ ଏମାନେ ଯେଉଁ ବଡ଼ ଇଣ୍ଡଷ୍ଟ୍ରି ଦେଖି ଆମ ର ମେଟେରିଆଲ୍ ଏକ୍ସପୋର୍ଟ କରିଦେଉଛନ୍ତି, ସେଥିରେ ଆମର କିଛି ଫାଇଦା ହେଉନି ଆଜ୍ଞା। ଆମକୁ ଦରକାର ଚେନ୍ନାଇ ଭଳିଆ ଷ୍ଟିଲ୍ ଇଣ୍ଡଷ୍ଟ୍ରି, ମେଡ଼ିକାଲ ଇକ୍ୱିପମେଣ୍ଟ ହଉ, ଛୁଞ୍ଚି ହଉ, ସେଫ୍ଟି ପିନ୍ ହଉ, ଡାକ୍ତରମାନେ ଯେଉଁ ୟୁଜ୍ କରୁଛନ୍ତି ସେ ଷ୍ଟେନଲେସ୍ ଷ୍ଟିଲ୍ ହଉ, ତଣ୍ଟା ମାନେ କଂସା ତାଟିଆ ହଉ, ଷ୍ଟିଲ୍ରେ ଟ୍ରେ ତିଆରି ହଉ, କାର୍ ପାର୍ଟସ୍ ତିଆରି ହଉ, ଆଲୁମିନିୟମ ଇଣ୍ଡଷ୍ଟ୍ରି ହଉ, କିନ୍ତୁ ଫିନିଶ୍ ଗୁଡ଼୍ ପାଇପ୍ ହଉ, ନିକେଲ ପାଇପ୍ ହଉ, ଡୋର୍ ହଉ, ୱିଣ୍ଡୋ ହଉ, ଆଲୁମିନିୟମର ପ୍ୟାକେଜିଂ ଇଣ୍ଡଷ୍ଟ୍ରି ହଉ, ଆଲୁମିନିୟମର ଲେଡ଼୍ ମିଳେ ଆମର, ବ୍ୟାଟେରୀ ଇଣ୍ଡଷ୍ଟ୍ରି ହଉ, ଗ୍ରାଫାଇଟ୍ ମିଳେ ଆମର, କ୍ଲେ ମିଳେ ଆମର, ସିରାମିକ୍ ଇଣ୍ଡଷ୍ଟ୍ରି ହଉ, କପା ମିଳେ ଆମର, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହଉ, ଭେଜିଟେବୁଲ୍ ଯାହାକୁ ଯେତେ, ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହଉ, ସ୍ପାଇସେସ୍ ଯାହାକୁ ଯେତେ, ସ୍ପାଇସେସ୍ ଇଣ୍ଡଷ୍ଟ୍ରି ହଉ, ଚୁଙ୍ଗୁଡ଼ି ଯାହାକୁ ଯେତେ, ଚୁଙ୍ଗୁଡ଼ି ପ୍ରୋସେସିଂ ହଉ, ମାଛ ପ୍ରୋସେସିଂ ହଉ, ଧାନ ତିନି ତିନି ଥର ହୋଇପାରିବ, ଧାନ ପ୍ରୋସେସିଂ ହଉ, ଟୁରିଜିମ୍। ବୋଧେ ଗୋଆକୁ ଆମେ 2 ବର୍ଷ ଯଦି ଚେଷ୍ଟା କରିବା, ଗୋଆ ପଛରେ ରହିଯିବ, ଆମେ ଆଗକୁ ପଳାଇବା। ଟୁରିଜିମ୍ ହଉ ଆଜ୍ଞା, ଲକ୍ଷ ଲକ୍ଷ ଓଡ଼ିଆ ଲକ୍ଷ ଲକ୍ଷ ଟଙ୍କା ଲେଖେ କମେଇବେ। ଏଇ ବଡ଼ ଇଣ୍ଡଷ୍ଟ୍ରି ନାଁରେ ଲେବର ଖଟଉଛନ୍ତି କଣ୍ଟ୍ରାକ୍ଟ ଜବ୍ରେ, 1000 2000 ଲେଖେ ଜବ୍, ବାକି ଲୁଟି ନେଇ ବିକି ଦେଉଛନ୍ତି ଓଡ଼ିଶାକୁ। ଆଖି ଖୋଲନ୍ତୁ, ମୁଁ ବାରମ୍ବାର କହୁଛି, ଆଖି ଖୋଲନ୍ତୁ। ମେଗା ଇଣ୍ଡଷ୍ଟ୍ରିରେ ଜବ୍ କ୍ରିଏଟ୍ ହୁଏ ନାହିଁ। ଆଗରୁ ଫେଲ୍ ହେଇଛି, ନବୀନ ବାବୁ କରିଛନ୍ତି, ପୁରା ଫେଲ୍ ମାରିଛି, କେବଳ ଲୁଟିକି ନେଇଗଲେ। ସେ ବେଦାନ୍ତ ହଉ, ସେ ଜିନ୍ଦାଲ ହଉ, ସେ ବିର୍ଲା ହଉ। ଏବେ ଅଡାନୀ ଆସିଯାଇଛନ୍ତି। ଇଏ ମିଶିକି ଚାରି ପାଞ୍ଚ ଜଣ କେବଳ ଲୁଟି ନେବେ ଓଡ଼ିଶାକୁ। ଜୟ ଜଗନ୍ନାଥ।